ମୁଁ ରାଜ୍ୟବାସୀଙ୍କୁ ବିଶେଷ ଭାବରେ ବିନମ୍ର ନିବେଦନ କରୁଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରବାର କହିଛନ୍ତି ଯେ ସମସ୍ତଙ୍କୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନି ଚଳନ୍ତୁ, ମାସ୍କ ବ୍ୟବହାର କରନ୍ତୁ, 6 ଫୁଟ ଦୂରତାରେ ରୁହନ୍ତୁ, ବଜାର ଘାଟ ଯେତେବେଳେ ଯାଉଛନ୍ତି ସମସ୍ତେ ସଚେତନ ରୁହନ୍ତୁ। ଆପଣ ନିଜେ ନିଜେ ସଚେତନ ରହିଲେ ଆମ ଉପରେ ବୋଝ କମ୍ ହେବ। ଏଇଟା ମୁଁ ବାରମ୍ବାର ଏଇଟା ଆପଣମାନଙ୍କୁ ଅନୁରୋଧ କରୁଛି କି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ସମସ୍ତେ ମାନି ଚଳନ୍ତୁ। ଏଇ ଯେଉଁ କୋଭିଡ଼ର କେସ୍ ବଢ଼ିଛି, ତାକୁ ଦୃଷ୍ଟିରେ ରଖି ଆମେ ଟେଷ୍ଟିଂ ମଧ୍ୟ ବଢ଼େଇଛୁ। ଆପଣମାନେ ଜାଣିଥିବେ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମର କୋଭିଡ଼ ଫାଷ୍ଟ ଫେଜ୍ରେ RTPCR testing ଆମେ ମ୍ୟାକ୍ସିମମ୍ 8000 କରୁଥିଲେ। ବର୍ତ୍ତମାନ ଏଇଟା 18,000କୁ ଆମେ ବଢ଼େଇଛୁ ଏବଂ ପର୍ଯ୍ୟାୟକ୍ରମେ ଆକୁ ଆମେ 20,000ରୁ 25,000 ମଧ୍ୟ ବଢ଼େଇବୁ। ଯେଉଁ ଯେଉଁ ନୂଆ ନୂଆ ଲାବୋରେଟୋରୀ ଆମେ ସେଟଅପ୍ କରୁଛୁ, ଏବେ ବି ମଧ୍ୟ ତିଆରି କରୁଛୁ, କାରଣ କେବେ କେହି ଆକଳନ କରିନଥିଲେ କି ଦ୍ୱିତୀୟ ଲହରୀଟା ଏତେ ଭୟାନକ ହେବ। ତା ଛଡ଼ା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ବଢ଼େଇଛୁ। ଆମେ ବର୍ତ୍ତମାନ 50,000 ଉପରେ ଟେଷ୍ଟିଂ କରିବା ପାଇଁ ଲକ୍ଷ୍ୟ ରଖିଛୁ। ସମସ୍ତେ ଏଇ ସୁବିଧା ଆମର ଯେଉଁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ହସ୍ପିଟାଲର ଟେଷ୍ଟିଂ ଲ୍ୟାବ୍ରେ ମାଗଣାରେ ପାଇପାରିବେ। ତା ଛଡ଼ା ଆମେ ପ୍ରାଇଭେଟ୍ ଲାବୋରେଟୋରୀମାନଙ୍କୁ ମଧ୍ୟ ସ୍ଥିର କରିଛୁ, ଯେଉଁଠିକି RTPCR test ହେଇପାରିବ ଏବଂ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହେଇପାରିବ। ତାର ମଧ୍ୟ ମୂଲ୍ୟ ସରକାର ଧାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ପ୍ରାଇଭେଟ୍ ଲାବୋରେଟୋରୀମାନଙ୍କର ଧାର୍ଯ୍ୟ କରାହେଇଛି 350 ଟଙ୍କା ଆଉ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟର ଧାର୍ଯ୍ୟ କରାହେଇଛି 100 ଟଙ୍କା, ଯେଉଁମାନେ ପ୍ରାଇଭେଟ୍ରେ କରିବେ। ତେଣୁ ଏଇ ଟେଷ୍ଟିଂ ଯେତେ ପରିମାଣରେ ଆମେ କରିବା, ଯେକୌଣସି ଲୋକ କୋଭିଡ଼ ସଂକ୍ରମିତ ହେଇଥିବ, ତାର 30 ଜଣ କଣ୍ଟାକ୍ଟ ମିନିମମ୍, ତାଙ୍କୁ ଆମେ ଲୋକେଟ୍ କରି ତାଙ୍କର ଟେଷ୍ଟିଂ ବ୍ୟବସ୍ଥା ବଢ଼ାଉଛୁ। ଯେଉଁ ଯେଉଁ ଆମ ରାଜ୍ୟରେ ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ ପ୍ରଥମେ ଆମର ଯେଉଁ ସୀମାବର୍ତ୍ତୀ ଜିଲ୍ଲା ଅଛି, ଛତିଶଗଡ଼ର 8ଟି ଜିଲ୍ଲା, ସେଗୁଡ଼ାକ ପ୍ରଥମେ ସଂକ୍ରମିତ ହେଇଥିଲା, ତାପରେ ଭୁବନେଶ୍ୱର, କଟକ ହେଇଥିଲା। ଆମେ ବର୍ତ୍ତମାନ ଆମ ରାଜ୍ୟର ଯେଉଁ ସିନାରିଓ ଦେଖୁଛୁ, ଆମେ ଗତ 15 ଦିନ ହେଲାଣି ଆମେ ଯାହା ଦେଖୁଛୁ, ପାଖାପାଖି ଆମର ଖୋର୍ଦ୍ଧାରେ 1000 ଉପରେ କେସ୍ ରହୁଛି। ଆଭରେଜ୍ କେସ୍ ଖୋର୍ଦ୍ଧାରେ 1000 ଉପରେ ରହୁଛି। ଆଉ ତାପରେ ଆସୁଛି ଆମର ସୁନ୍ଦରଗଡ଼, ପାଖାପାଖି ଦୈନନ୍ଦିନ 600 କେସ୍, ନୂଆପଡ଼ା, କଟକ, କଳାହାଣ୍ଡି, ଝାରସୁଗୁଡ଼ା। ଏ ପ୍ରଥମ ପର୍ଯ୍ୟାୟର 6ଟି ଜିଲ୍ଲା ଯେଉଁଠି ଅଧିକା କେସ୍ ହେଉଛି, 200 ମାନେ 1000ଠୁ ଆରମ୍ଭ କରି 200 ଯାଏଁ ଆଭରେଜ୍, 270 ଯାଏଁ ଆଭରେଜ୍ କେସ୍। ତାପରେ ଆସିଲା ବରଗଡ଼, ପୁରୀ, ସମ୍ବଲପୁର, ବଲାଙ୍ଗୀର। ତେଣୁ ବିଶେଷ କରି ଛତିଶଗଡ଼ ବର୍ଡ଼ର ଜିଲ୍ଲା ଗୁଡ଼ିକର ବିଶେଷ କେସ୍ ହେଉଛି। ନେକ୍ସଟ ପର୍ଯ୍ୟାୟ କେସ୍ ଗୁଡ଼ିକ ହେଉଛି ଆମର ଭୁବନେଶ୍ୱର ଆଉ କଟକ। ଆମର ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ୱେଷ୍ଟବେଙ୍ଗଲରେ ଇଲେକ୍ସନ୍ ପ୍ରଚାର ଚାଲିଥିଲା, ସରିଯାଇଛି। ତାକୁ ଦୃଷ୍ଟିରେ ରଖି ବର୍ଡ଼ର ଗୁଡ଼ିକ ପୁରା ସିଲ୍ କରିଦିଆଯାଇଛି। ଛତିଶଗଡ଼ ବର୍ଡ଼ର ମଧ୍ୟ ସିଲ୍ କରାହେଇଛି। କିନ୍ତୁ ଯେତେ ପଦକ୍ଷେପ ନେଲେ ମଧ୍ୟ କୋଭିଡ଼ର ଲହର କମିବାରେ ଲାଗିନି। ତା କେବଳ ହିଁ ଏକମାତ୍ର ସମ୍ଭବ ଯେତେବେଳେ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିବା।